ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ପିଆଜ ପତ୍ର ପିଠଉ। ଏଥିପାଇଁ ମୁଁ ପିଆଜ ପତ୍ର ନେଇଛି। ଏହାକୁ ଛୋଟ ଛୋଟ କରି କାଟି ଏକ ବାଉଲରେ ରଖିଛି। ଅଳ୍ପ ଚାଉଳ ଗୁଣ୍ଡକୁ ମୁଁ ନେଇଛି, ଅଳ୍ପ ବେସନ ମଧ୍ୟ ନେଇଛି ଏବଂ ଲୁଣ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କଟା କଞ୍ଚା ଲଙ୍କା, କଟା ପିଆଜ, ଲଙ୍କା ଗୁଣ୍ଡକୁ ନେଇଛି। ଏବେ ଗୋଟିଏ ବାଉଲ ନେଇଛି ଏବଂ ସେଥିରେ କାଟି ରଖିଥିବା ପିଆଜ ପତ୍ରକୁ ପକାଇଲି। ଏବେ ସେଥିରେ ବେସନ, ଚାଉଳ ଗୁଣ୍ଡ ଏବଂ ରଖିଥିବା ସମସ୍ତ ମସଲାକୁ ଏକା ସାଙ୍ଗରେ ପକାଇବି। ଦେଖନ୍ତୁ, ସବୁ ଜିନିଷକୁ ମୁଁ ଏକା ସାଙ୍ଗରେ ପକାଇଦେଲି। ଏବେ ସେଥିରେ ଅଳ୍ପ ପାଣି ଦେବା ଏବଂ ତାହାକୁ ଏକ ଚାମଚ ସାହାଯ୍ୟରେ ଗୋଳାଇ ଦେବା। ଏଥିରେ ଆଉ ଟିକେ ପାଣି ଲାଗିବ। ମୁଁ ଆଉ ଟିକେ ପାଣି ଦେଇ ପୁନର୍ବାର ଗୋଳାଇ ଦେବି। ଧ୍ୟାନ ରଖିବେ ଯେମିତି ପାଣି ଅଧିକା ଦେବେନି, ଏହାଦ୍ୱାରା ପିଆଜ ପତ୍ର ପିଠଉର ଆକାର ଭଲ ଆସିନଥାଏ। ଦେଖନ୍ତୁ, ମୁଁ ଏହିପରି ଭାବେ ଗୋଳାଇ ଦେଲି। ଏବେ ଗ୍ୟାସ୍ ଅନ୍ କରିବା ଏବଂ ପ୍ୟାନ୍କୁ ବସାଇବା। ପ୍ୟାନ୍ଟିକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ ଆମର ଗରମ ହୋଇଗଲାଣି। ସେଥିରେ ଅଳ୍ପ ସନଫ୍ଲାୱାର ଅଏଲ୍ ଦେବା ଏବଂ ତେଲକୁ ପ୍ୟାନ୍ର ଚାରିପାଖରେ ଲଗାଇଦେବା। ତେଲ ଆମର ଗରମ ହୋଇଗଲାଣି। ଏବେ କରି ରଖିଥିବା ପିଆଜ ପତ୍ର ପିଠଉକୁ ଏକ ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ତେଲରେ ପକାଇବା। ଦେଖନ୍ତୁ, ପିଆଜ ପତ୍ର ପିଠଉଟିର ବେଟରଟି ଭଲ ଭାବରେ ହୋଇଛି, ବେଶୀ ପାଣିଆ ହୋଇନାହିଁ ଆମର, ସେଥିପାଇଁ ଏହାର ସେପ୍ ଗୁଡ଼ିକ ଭଲ ଦେଖାଯାଉଛି। ଏହିପରି ଆକାରରେ ମୁଁ ବେଟର ଗୁଡ଼ିକ ପକାଇଲି। ଏବେ ଏହାକୁ ଅଳ୍ପ ଆଞ୍ଚରେ ରଖିବା, ଏହାଦ୍ୱାରା ତଳ ପାର୍ଶ୍ୱଟି ଭଲ ଭାବରେ ହେବ। ତଳ ପାର୍ଶ୍ୱଟି ଆମର ଭଲ ଭାବରେ ହୋଇଗଲାଣି। ଏବେ ଏହାକୁ ଓଲଟାଇ ଦେବା। ମୁଁ ଏହାକୁ ଗୋଟି ଗୋଟି କରି ଓଲଟାଇ ଦେଲି। ଏହାର ଅନ୍ୟ ପାର୍ଶ୍ୱକୁ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖିବା ଅପର ପାର୍ଶ୍ୱଟି ହେଲାଣି କି ନାହିଁ। ଦେଖନ୍ତୁ, ଅପର ପାର୍ଶ୍ୱଟି ମଧ୍ୟ ଭଲ ଭାବରେ ହୋଇଗଲାଣି। ଏବଂ ପିଆଜ ପତ୍ର ପିଠଉର କଲର୍ ମଧ୍ୟ ଭଲ ଦେଖାଯାଉଛି। ଏବେ ଏହାକୁ ଗୋଟିଏ ପ୍ଲେଟ୍କୁ ବାହାର କରିଦେବା। ଗୋଟିଏ ପ୍ଲେଟ୍କୁ ମୁଁ ବାହାର କରିଦେଇଛି। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି ରହିଲି।